ମହାରାଷ୍ଟ୍ରରେ ଜଣେ ପୁରୁଷଙ୍କ ଗର୍ଭଧାରଣକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ପୁରୁଷ ଜଣକ ଗର୍ଭଧାରଣ କରିଛନ୍ତି, ଯେଉଁଥିପାଇଁ କି ତାକୁ ଗର୍ଭବତୀ ପୁରୁଷର ଆଖ୍ୟା ଦିଆଯାଇଛି। ଏହା ସହ କିଛି ଏଭଳି ଭାବେ ଲୋକେ ତାଙ୍କୁ ଡାକୁଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ତେବେ 3 ଦଶନ୍ଧିରୁ ଅଧିକ ସମୟ ଧରି ଜଣେ ୬୦ ବର୍ଷୀୟ ବ୍ୟକ୍ତି ଦୁଇଟି ଯାଆଁଳା ଶିଶୁକୁ ଗର୍ଭରେ ଧାରଣ କରିଥିଲେ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଗର୍ଭବତୀ ପୁରୁଷ ବୋଲି ଡାକୁଥିଲେ। ମହାରାଷ୍ଟ୍ର ନାଗପୁର ଅଞ୍ଚଳର ସଞ୍ଜୁ ଭଗଲ, ଯିଏକି ଗୋଟେ ବିରଳ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଏପରି ଶରୀର ଅବସ୍ଥାକୁ ଭ୍ରୂଣରେ ଭ୍ରୂଣ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଏକ ଅଦୃଶ୍ୟ ଯାଆଁଳା ସିଣ୍ଡ୍ରୋମର ଉଦାହରଣ। ସୂଚନା ଅନୁସାରେ, ନିଜ କାମରେ ବ୍ୟସ୍ତ ରହି ସଞ୍ଜୁ ତାଙ୍କ ପେଟ ଫୁଲାକୁ ଅଣଦେଖା କରିଥିଲେ। ଯେତେବେଳେ ତାଙ୍କ ପେଟ ଫୁଲିବାକୁ ଲାଗିଲା, ସେ ଅଣଦେଖା କଲେ। କିନ୍ତୁ ଧୀରେ ଧୀରେ ଲୋକମାନେ ତାଙ୍କୁ ଉପହାସ କରିବାକୁ ଲାଗିଲେ। ଯେତେବେଳେ ତାଙ୍କ ପେଟ ଫୁଲିଲା ଏବଂ ନିଶ୍ୱାସ ନେବାରେ କଷ୍ଟ ହେଲା, ସେ ଡାକ୍ତରଙ୍କ ପରାମର୍ଶ କଲେ। ଡାକ୍ତର କହିଲେ ଟ୍ୟୁମର ହୋଇଛି। କିନ୍ତୁ ଯେତେବେଳେ ଅପରେସନ କରାଗଲା, ତାଙ୍କ ପେଟରୁ ମାଂସ ମିଳିବା ପରିବର୍ତ୍ତେ ଦୁଇଟି ଭ୍ରୂଣ ପାଇଲେ ଡାକ୍ତର। ଏହି ଘଟଣାକୁ ଭ୍ରୂଣରେ ଭ୍ରୂଣ ବୋଲି କୁହାଯାଉଛି। ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।